ଜଗନ୍ନାଥ ହୋ, ମୁଁ କଣ ତମ ପୁଅ ନୁହଁ କି? ସତକୁ ସତ କାନ୍ଦିଲେଣି ଲୁହ।
Good morning. ଆଜି ଆମେ ଯାଉଛେ ମୋର ସାନ ଭଉଣୀ ପାଖକୁ। ସେ ହଷ୍ଟେଲରେ ରହୁଛି। ସେ କେତେଥର କହିଲାଣି, ଗୁଲି ଅପା ତୁ କାହିଁ ଆସୁନୁ ବୋଲି। ତାକୁ ଟିକେ ଦେଖା କରିବୁ, ତାକୁ ଟିକେ ନବୁ ବୁଲେଇବାକୁ, ବୁଲାବୁଲି କରିକି ଆଜି ରିଟର୍ନ କରିବୁ। ତମେ କିଛି କହିବ?
ହଁ, ତମର ଏତିକି ଥିଲା।
ଅମୁଲ କୁଲ ପିଉଛ?
ଏତିକି ଥିଲା କଥା। Good morning.
ଆଉ କଣ ଗପିବି?
ତ ଫାଇନାଲି ଆମେ ବହୁତ ଦିନ ପରେ ଆଜି ବାହାରିଲୁ। ଅବଶ୍ୟ ଦିଟା କାମ, ବହୁତ ଦିନ ହେଲା, ପାଖାପାଖି 3 ମନ୍ଥସ୍ ହେଇଗଲାଣି, ଆମେ ଆଉ ଆପଣମାନଙ୍କ ପାଖକୁ ଆସିପାରିନାହୁଁ, ଦେଖା କରିପାରିନାହୁଁ, କାହିଁକି ନା ସମୟ ବହୁତ ଅଭାବ ଥିଲା। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନିଜକୁ କିଛିଟା ସମୟ ଦେଇପାରିନାହୁଁ, ଆପଣମାନଙ୍କ ସହିତ କଥା ହେଇପାରୁନାହୁଁ। ଆମର କିଛି ନୂଆ ବ୍ଲଗ୍ ବି ଆସିନାହିଁ, ଦେଖା ସାକ୍ଷାତ ବା ବୁଲାବୁଲି କେଉଁଠି ଆମେ କରିପାରିନାହୁଁ। ତ ଆଜି ସଣ୍ଡେ ଥିଲା, ଆମେ ବାହାରିଲୁ ହଷ୍ଟେଲ ଯିବା, ଶ୍ରୀ ୟୁନିଭର୍ସିଟି ଯିବା, ଯେଉଁଟାକି ଆପଣଙ୍କର ତ୍ରିଶୁଳିଆ ପାଖରୁ ଜଷ୍ଟ ଆଉ କିଛି ବାଟ, 3-4 କିଲୋମିଟର କି 5 କିଲୋମିଟର ଭିତରେ। ଏକ୍ଜାକ୍ଟଲି ମୁଁ କହିପାରିବିନି କେତେ କିଲୋମିଟର ଅଛି, ବଟ୍ ସେତିକି ଭିତରେ ହିଁ ଯାହା ଥିବ ମୁଁ ଅନୁମାନ କରୁଛି। ତ ବର୍ତ୍ତମାନ ଆମେ ବାହାରିଲୁ ପାହାଳ ପାଖରୁ, ଆଉ ନିୟର ଆବାଉଟ୍ 14 କିଲୋମିଟର ପାଖାପାଖି ଆମେ ତ୍ରିଶୁଳିଆ ଯିବୁ। ତାପରେ ଆମେ ତା କଲେଜକୁ ଯିବୁ, ବୁଲିବୁ, ସେଇଠୁ ଆମେ ଧବଳେଶ୍ୱର ଦର୍ଶନ କରିବୁ। ଆଜି ତ ସଣ୍ଡେ ଅଛି, ତଥାପି ଯେହେତୁ ଧବଳେଶ୍ୱର ପୀଠ ପାଖାପାଖି ଆମେ ଯାଉଛୁ, ତ ଧବଳେଶ୍ୱର ମହାଦେବଙ୍କୁ ଟିକେ ଦର୍ଶନ ହେବ, ଯାହାକି ଫାର୍ଷ୍ଟ ଟାଇମ୍ ଆମେ ଧବଳେଶ୍ୱରକୁ ଯାଉଛୁ, ଆଜି ପର୍ଯ୍ୟନ୍ତ କେବେ ବି ଯାଇନୁ। ଅବଶ୍ୟ ମୁଁ ସବୁବେଳେ ଆସିଲା ବେଳେ ଧବଳେଶ୍ୱର ପୀଠ ହେଇ ଆସେ, କିନ୍ତୁ କେବେ ଯାଇପାରେନି। ତ ଯାହା ବି ହଉ, ଆଜି ଆମେ ଯାଉଛୁ, ଆପଣମାନଙ୍କ ସହିତ ଦେଖା ହବ, କଥା ହେବା, ବହୁତ ସାରା ମସ୍ତି କରିବା। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ସେମିତି ଥାଉ। ବ୍ଲଗ୍ ଚ୍ୟାନେଲକୁ ଆମର ଟିକେ ସପୋର୍ଟ କରନ୍ତୁ, ଆମେ ଆଉ ଟିକେ ଆଗକୁ ବଢ଼ିଯାଉ। ଦୁଇ ପାଦ ଆଗକୁ ବଢ଼ିଗଲେ ହୁଏତ ଆଉ ଟିକେ ଆମେ ଭଲ ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରିବୁ। ଯାହା ବି ହଉ, ଆପଣମାନଙ୍କ ସହିତ ଏତେ ଦିନ ପରେ ଆସିଲୁ, ଆମେ ଦେଖା ହେବା, ବହୁତ ଭଲ ଲାଗୁଛି। ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକି ନା ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ଆମ ପାଇଁ ଆଶୀର୍ବାଦ, ଭଲ ପାଇବା, ସେଇଥିରେ ହିଁ ସବୁକିଛି।
କନଷ୍ଟ୍ରକ୍ସନ କାମ ଗୋଟେ ଚାଲିଛି।
ମୁଁ ଯାଉଛୁ।
କନଷ୍ଟ୍ରକ୍ସନ କାମ ଗୋଟେ ଚାଲିଛି ବର୍ତ୍ତମାନ ଆକ୍ଚୁଆଲି ଏଇଠି ହେଲା। ଆଗରେ
ଯାଉଛି।
ସବୁ ଦିସ୍ତାରେ କଲରିଂ କରାହେଇଛି, ବ୍ୟାରିକେଡିଂ କରାହେଇଛି, ଲେଖା ହେଇଛି basketball and volleyball court.
ସେଇଟା ବାସ୍କେଟବଲ। ସେପଟୁ ସିଧା ଆସ।
ହଁ, ତାପରେ ଚାରି ଛକ, ତାପରେ
ଯାଇକି ଚାରି ଛକ ପଟ ବାଁ ପଟକୁ ବୁଲ।
ଓମଫେଡ ବିଲ୍ଡିଂ ଆଡ଼କୁ ମୁହଁ କରିକି।
ହଁ।
ବର୍ତ୍ତମାନ ଆମେ ଓମଫେଡ ବିଲ୍ଡିଂ ଆଡ଼କୁ ମୁହଁ କଲୁ ଆକ୍ଚୁଆଲି। ହଁ, ତାପରେ ଆମର ଆସିଲା, ଆକ୍ଚୁଆଲି ଆମେ ଝିଅଙ୍କ ହଷ୍ଟେଲକୁ ଯାଉଛୁ, ମାନେ ଗାର୍ଲସ ହଷ୍ଟେଲକୁ ଯାଉଛୁ। ଆମ ସେ ପିଲାଟା ଆକ୍ଚୁଆଲି ଝିଅ ପିଲାଟା, ତେଣୁ ଆମେ ତାକୁ ଦେଖା କରିବାକୁ ଯାଉଛୁ।
ଝିଅ ପିଲାଟା କହୁନ, ଶାଳୀ ତମର ଝିଅ ପିଲାଟା।
ତ ତେଣୁ
ଝିଅ ପିଲାଙ୍କ ହଷ୍ଟେଲ ନାହିଁ, ଏଟା ସବୁ ମିକ୍ସ କରିକି ରହୁଛନ୍ତି। ସେପଟେ ଅଲଗା ବଏଜ ହଷ୍ଟେଲ ଅଛି, ଏପଟେ ଗର୍ଲସ ହଷ୍ଟେଲ।
ତ ବର୍ତ୍ତମାନ ଆମେ ଯାଉଛୁ।
ତାପରେ?
ତାପରେ ସିଧା
ତାପରେ ସିଧା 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 ଆସ, ମୁଁ ଯାଉଛି।
ଆମେ ଚାଲିଲୁ ଭିତରକୁ।
ଏଇଟା ଦେଖିଥାଅ, ସ୍ଲୋ କରିଥାଅ।
ଆମେ ଦେଖିଦେବୁ।
ମୁଁ ବାଟ ଦେଖେଇଦେଲି।
ସିଧା ଆମେ ଚାଲିଲୁ।
ସିଧା ସିଧା ଆସ୍ତେ ଆସ୍ତେ କିନା ଆସୁଥାଅ।
ତୁ ଦୌଡ଼ିବା ଦରକାର ନାହିଁ, ଆମେ ଚାଲିଛୁ। ଆମର ଲେଖା ହେଇଛି ଏଠି ବର୍ତ୍ତମାନ।
ଲେଖା ହେଇଛି, ଆମେ ଲେଖା ଫଲୋ କରି କରି ପଳେଇ ଭିତରକୁ କାର ଆସିବନି। ହଁ, ହଉ, ତୁ ଆସ।
Vice Chancellor residency office area C C C.
Design ସବୁ କାର କ୍ରସ୍ କଲୁ।
ଦୌଡ଼ି ଦୌଡ଼ି ତ ଚାଲିଛି ପିଲାଟା।
ଭିଡ଼ିଓ ଅନ୍ କରୁନ।
ଆସିଲା। କ'ଣ ହେଲା, କ'ଣ ହେଲା?
ସାଇଡ୍ କର ଗାଡ଼ି। ହ୍ୟାଲୋ।
ହେଲାନି, ସେ କହୁଛି ପରମିସନ
ଏପଟ ସାଇଡ୍ କର ସିଧା।
ଆଉ ଦେଖି।
ଏଇଟା କଣ, ଏଇ ଫ୍ରଣ୍ଟଟା କଣ ପାଇଁ ଉଠେଇଲି? ପୁଅ ପିଲାଙ୍କ ସିଧା ଚାଲ।
ଆମେ ଯାଉଛୁ।
ସିଧା ସିଧା ମାନେ ଏପଟେ ତାଙ୍କ ରାସ୍ତାଟା ଭଲ କରିନି ଆଉ। ନାଇଁ, ଏପଟେ କଣ କହିଲୁ, ଗୋଟେ ବଡ ବିଲ୍ଡିଂ ଟା ତିଆରି ହଉଛି ତ।
କୋଉ ପଟେ?
ଏପଟେ ଗୋଟେ ବଡ ବିଲ୍ଡିଂ ହେଇକି ମନ୍ଦିର ଭଳିଆ ତିଆରି ହଉଛି ଏଇ ଜାଗାରେ। ଆଉ ତାଙ୍କର ଏଠି ଯାଇକି ହଷ୍ଟେଲଟା ସେଇ କଥା, ହଷ୍ଟେଲ ଅଛି ତାଙ୍କର।
କାଇଁ ସିଏ?
ଯାହା ହଉ, ଝିଅମାନଙ୍କୁ ଭଲ ରାସ୍ତା ଦେଇଛନ୍ତି।
ସେଠି ବି ପୁଅ ଅଛି, ସେଠି ବି ପୁଅ ହଷ୍ଟେଲ ଅଛି।
ଅଛି। ନାଇଁ, ଏମବିଏ ପିଲା ଆମେ ବି ଏପଟକୁ ସିଫ୍ଟ ହେଇଯିବୁ, ଘର ତିଆରି ହଉଛି ଦେଖେ। ଆମର ଯଦି ଆର ବର୍ଷକୁ ଏସବୁ।
ଏଇଟା ଗୋଟେ ପୋଖରୀଟା।
ନାଇଁ, ଏଇଟା ଟେନିସ୍ ହଲ୍।
ତଳେ
ପାଣି ନାହିଁ ହଲଟା, ବର୍ଷା ଦିନେ ପାଣି ଜମୁଥିବ ତ, ଗାଡ଼ିଆ ଟାଇପର ଅଛି। ପହଁରି ପହଁରିକି ପାଣି।
ଏଇଟା ପୁରା କ୍ୟାମ୍ପସଟା ନାଇଁ?
ତାର 15
ଆଚ୍ଛା, ହଷ୍ଟେଲ ଭିତରୁ ତମେ କ୍ୟାମ୍ପସ ଭିତରେ ଯେତେବେଳେ ପାରିବ ସେତେବେଳେ ବୁଲି ପାରିବ ନା କ'ଣ?
ହଁ, ଆମେ ଏତେ ଖରାରେ ଏତେ ବୁଲିବୁ କେମିତି?
ମାନେ ଦିନ ରାତିରେ?
ନା, ଏପଟେ ବାହାରୁଛନ୍ତି ଜନ୍ତୁ।
କ'ଣ ଜନ୍ତୁ?
ସାପ, ସାପ, ଗୋଧି।
ସିଏ ତ ଅଲଗା କଥା ଭାଇ ତ।
ରହିଥା ଏଇଠି।
ବାକି ମାନେ ଏଇ ଯୋଉ
କୋଉଠି ଆମେ ସାମ୍ନାରେ ତାଲା ପକଉଛୁ। ତାକୁ ସତ ଲୁହ
ମୁଁ କାନ୍ଦିବି, ମୁଁ କାନ୍ଦିବି ଗୋ।
ଜଗନ୍ନାଥ ହୋ, ମୁଁ କଣ ତମ ପୁଅ ନୁହଁ କି? ସତକୁ ସତ କାନ୍ଦିଲେଣି ବେ, ଲୁହ ପଳେଇଲା।
ଏଇଟା ନ୍ୟାଚୁରାଲ କାନ୍ଦ ନା।
ଭିଡ଼ିଓରେ କେମିତି ମାନେ ପଡ଼ିଥାନ୍ତା କହିଲୁ? ସେ ଯୋଉ କହିଲାନି
ମୁଁ ପତଳା ହେଲା ମେନ୍ କଥା।
ନାଇଁ, ସେ ଯୋଉ ଭିଡ଼ିଓରେ
ତମେ ଟିକେ କାନ୍ଦୁନ।
ନା, ଭିଡ଼ିଓରେ ଯୋଉ ସେ ଯୋଉ ୱାର୍ଡ ଗୁଡାକୁ ନା ଲୋକ ଡବଲ ଡବଲ ଟ୍ରିପଲ ଡବଲ ଶୁଣିବା ପାଇଁ ଏମିତି
Hello, he is my friend.
ପେଟ।
ମୁଁ ଗୋଟେ ସମସ୍ତଙ୍କ ମା ଭଳିଆ ଦେଖାଯାଉଛି ଆଗରେ ବି ଭିଡିଓ କଲା ବେଳକୁ।
ସେମାନଙ୍କୁ ଏଇଠି ସବୁ ଜାଗା ଦିଆହେଇଛି।
ହୁଁ।
ହଁ, ଏମାନଙ୍କୁ ଗୋଟେ ଗୋଟେ ଘର ସବୁ ଦିଆହେଇଛି।
ଏମିତିକା ଘର?
ହଁ, ଏଇ ଘରଟା ଦିଆଯିବ ନା ତାଙ୍କୁ, ବନା ହେଇକି।
ବନା ହଉଛି ନା?
ବନା ହଉଛି, ତାଙ୍କୁ ଦିଆଯିବ ସବୁ। ବସ୍ତି ବସ୍ତି ଲୋକଙ୍କ ପାଇଁ।
ଝାଡା କୋଉଠି ବସୁଥିଲୁ?
ସବୁ ବନା ସବୁ।
ଟଏଲେଟ ଫଏଲେଟ ଫାସିଲିଟି କରାହଉଛି। ଇଏ ପିଲାଟା ଗୋଟେ ଯାହା କହୁଛି ଭିଡିଓରେ ସବୁ।
ସେ ନାଇଁ, ସେଇଟା
ବ୍ଲଗ ଭିତରେ ସେ
ସେ ତାର ଯାଉ କଥା।
ସେଇଟାକୁ ସେଇ ସବୁ ୱାର୍ଡଟାକୁ ତାକୁ ଇଏ କରିଦେଲେ ଝାଡା କୋଉଠି ବସୁଥିବେ
ଶୁଭାହବ।
ନାଇଁ, ଏଟାକୁ ଇଏ କରିଦେଲେ ସେ ଏମିତି କହୁଥିବ, ବଢିଆ ଆସେ।
ହଁ, ସେମିତି କରାହବ। ୟାର ଏଇ ଚିନ୍ତା ଯାହା ହଉ, ସିଏ ଆଗ ଫାଷ୍ଟ ସେଇ କଥା।
ସେଠିକି ଘରେ କେତେ ଜଣ ରହୁଥିବେ, କେତେ ଜଣ ଖାଉଥିବେ।
ସିଏ କଣ
ଦୂରରୁ ସେମିତି ଦେଖାଯାଉଛି। ଏଇଟା କଣ?
ଏଟା କଣ?
ଏଇଟା କଣ?
ମୌଲାନା ଆଜାଦ।
ଉର୍ଦ୍ଦୁ ୟୁନିଭର୍ସିଟି।
ଏଇଟା ଦେଖ।
ମୌଲାନା ଆଜାଦ କଣ ସମଥିଙ୍ଗ।
National Urdu University.
ଏଇଟା ଆପଣଙ୍କର କଣ?
Maulana Azad National.
Maulana Azad National Urdu University, Cuttack. ଆଚ୍ଛା, ଏ ଯୋଉ ଆମର ମୁସଲିମ ଇଏ ମାନଙ୍କର ପଲିଟେକ୍ନିକଟା ନା?
ୟୁନିଭର୍ସିଟି।
ୟୁନିଭର୍ସିଟି ଏଇଟା ଗୋଟେ।
ହଁ,
ସେମାନଙ୍କୁ ଉର୍ଦ୍ଦୁ ଶିଖା ହଉଛି।
ଉର୍ଦ୍ଦୁ କଲେଜଟା, ୟୁନିଭର୍ସିଟିଟା।
ସାଂସ୍କ୍ରିଟ ଯେମିତି, ଉର୍ଦ୍ଦୁ ସେମିତି।
ହଁ, ମୁସଲିମ ଇଏ ପାଇଁ କ'ଣ କହନ୍ତି ଏଟା?
ୟୁନିଭର୍ସିଟି କଣ କହନ୍ତି?
ITI ଲେଖା ହେଇଛି।
ITI, ପଲି ଡିପ୍ଲୋମା ସବୁ।
ଉର୍ଦ୍ଦୁ ଉପରେ ସବୁ।
ହଁ,
ପଲିଟେକ୍ନିକ, ହଁ କହିଲ ପରା।
ହଁ, ଫୁଲ୍ ଏକ୍ସପିରିଏନ୍ସ।
In 400 meters, turn left onto Dhabaleshwar Road, Utkal Gaurav Madhusudan Setu.
Dhabaleswar
Yes, ଲେଖା ଆସିଗଲାଣି।
ଗାଁ କଲ୍ୟାଣ ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସମିତି।
ମୁଁ କହୁଛି ଲେଖା ଆସିଗଲାଣି ଧବଳେଶ୍ୱର, ଦେଖିଲା ଯାଇଛି ବିଜୁ।
ଲକ୍ଷ ଲକ୍ଷ ହିତାଧିକାରୀ ପ୍ରତି ମାସରେ ଉପକୃତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
Turn left onto Dhabaleshwar Road, Utkal Gaurav Madhusudan Setu. Wow, Madhusudan ଲେଖ।
Utkal Gaurav Madhusudan Setu. ଆମେ ଏଇପଟେ ଯାଉ, ପୁଣି ବାଙ୍କିକି କଟିଯାଉ। ଆମେ ଏଇପଟେ କଟିକି ସେପଟେ ସିଧା ପଳେଇବା, ଏପଟେ ସିଧା ପଳେଇବା, କଟକ ବାହାରିବା ହେଲା, ଡାଇରେକ୍ଟ ଜୁଡ଼ିସିଆଲ ଛକ ବାହାରିବା।
Continue on Dhabaleshwar Road for 3 kilometers.
ବାଙ୍କିଟା ଏଇପଟେ ରହିବ ନା?
ମତେ କାହିଁ ସେ ବାଙ୍କିକି କହିଲେ, ମାନେ ଟର୍ନ ନେଇକି ମତେ ତାକୁ ବାଙ୍କିକି କହିଲେ, ମାନେ ଆମେ ୟୁଟର୍ନ କଲେ ବାଙ୍କି।
ବାଙ୍କି ବାଙ୍କି ଆମେ ସେପଟେ you turn ମାରିଗଲେ ସିଧା ଯିବା ହଉଛି ଏଠିକି, କୋଉଠି କହିଲ?
ଇଏ ମତେ ସେ ବାଙ୍କି କହିଲେ।
କଟକ ଜୁଡ଼ିସିଆଲ ଛକ।
ବାଲେଶ୍ୱର ପାଖ ଟିକେ
ସେଇଆ କହୁଛି, ବାଙ୍କି ଗଲେ ମାନେ ବଙ୍କା ହେଇକି ଗଲେ।
ବାଙ୍କିକି ଗଲେ, ମାନେ ସିଏ କହୁଛନ୍ତି ବାଙ୍କି କୋଉଠି, ବାଙ୍କି କୋଉଠି, ମୋ ପେଟ ଦରଜ ହେଇଗଲା ଭଗବାନ। ମାମା ଷ୍ଟାର୍ଟ। ଆରମ୍ଭ ହେଲା ସିନା,
ସେଟା ଏପଟରୁ ଧର, ହାତଟା ସୁବିଧା ହବ। ହଁ,
ଆରମ୍ଭ ହେଲା ତ କ୍ୟାମେରା ଦେଖ, ମୋର ଯୋଡ଼େ ମଣିଷ ମଣିଷ ତା ଡ୍ରେସ୍ ତା ଡ୍ରେସ୍।
ଯୋଡ଼େ ମାନେ ଗୋଟେ କିଙ୍ଗ ଚୁଙ୍ଗ ଆଉ ଗୋଟେ ନରେନ୍ଦ୍ର ମୋଦି।
ତାପରେ ଗୀତ ଆସୁନି, କଣ କରିବି? ଖାଲି ଶୁଣିନି ଟ୍ରାକ୍ ଗୀତ ଆସୁଛି।
ର
ଏଟା ଭଲ କ୍ୟାପଚର ହେଇଛି। ସିଟ୍ ବେଲ୍ଟ ନ ଲଗେଇଲେ ଏଇଆ ହୁଏ।
ସିଟ୍ ବେଲ୍ଟ ନେ, ସେପଟେ ଫୋନଟା ଥୋଇଛି।
ନାଣ୍ଡୁ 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 ନାଣ୍ଡୁ, ସେ ନାଚିଲେ ସିନା ମୁଁ ଦେଖିବି। ନାଣ୍ଡୁ କଣରେ ହୋଇଛି, ସେ ଲୁଚି ଯାଉଛି, ଲାଜ ଲାଗୁଛି। ସେ ଆଖି ପୋଛୁଛି ତାର ଭିଡିଓ।
ହେଇଗଲା।
ତୁ ଆଉ ଗୋଟେ ଭିଡିଓ ଦେଖିବୁ, ଗଡ଼ିଯିବୁ। ରହ, ମୁଁ ଦେଖିବି। ମେହେଲେ।
ସୁଶାନ୍ତ ଖତ୍ରୀ ଜଣେ ଡାନ୍ସ କରି ଦେଖିଛୁ?
ଗୋଟେ ଗୋଟେ ଛୋଟ ବାଥରୁମ୍।
ଟୁକୁର ଟୁକୁର ମଉସା ଚାଲିକି ବୁଢା ରାସ୍ତା ମସ୍ତା ରାସ୍ତା ପାର କରୁଛନ୍ତି, ଟୁକୁର ଟୁକୁର ଚାଲିବେ।
ଟୁକୁର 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 ଟୁକୁର। ତମେ କୁହ, ତମ ୱାର୍ଡ ଟା ବଢିଆ ଫନି ଫନି ଅଛି ନା ମାମା?
ଆଚ୍ଛା, ଗାଡ଼ି କୋଉଠି ରଖିବ?
ତାଙ୍କୁ ପଚାର।
ହଳଦିଆ ପିନ୍ଧିକି ହେଇନି।
ଏଇଠି ଗାଡ଼ି ରହିବ, ଆଗକୁ ଯିବନି? ଏତେ ବାଟ ଚାଲି ଚାଲି ଯିବ?
ତ ପିଲା ପଚାରେ ଭାଇ, କୋଉଠି
ଗାଡ଼ି ପାର୍କିଂ
ପାର୍କିଂ ଭିତରେ।
ପାର୍କିଂ?
ଭିତରେ ଅଛି, ଅଳ୍ପ ବାଟ।
ଏଇଠୁ କେତେ ବାଟ? ଦେଖି ଚାଲିବା।
ଏଇଠି ଗାଡ଼ି ଛାଡ଼ି ଦେଇକି ଗାଡ଼ି ଥୋଇକି ଆସିବେ ଭିତରେ।
ଆଚ୍ଛା, ଆଉ ଏ ତଳେ ରଖି ହବନି ଗାଡ଼ି?
ଟିକେଟ୍ ଗୋଟେ ଆଣେ, ରଖିଦଉନାହାନ୍ତି, ଟିକେଟ୍ କାଟିଦିଅନ୍ତୁ, ଟିକେଟ୍ କାଟିଦିଅନ୍ତୁ, ରଖିଦେବେ ତଳେ।
ଟିକଟ
ଆଉ
କାଟି ଦେଇ ତଳେ ରଖିବାକୁ ପଡ଼ିବ, ବିନା ଟିକଟ ରଖି ହବନି? କାଇଁ ଟିକଟ କେତେ ଟଙ୍କା?
ଟିକେଟ୍ କାଟିଦେଲେ
ଟିକଟ କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ପାର୍କିଂ ଟିକଟ। ମୋ ଦରକାର ନାହିଁ, ଥାଉ। ଆଉ 50 ଟଙ୍କା ମୁଁ ଦେବିନି, ଆଉ ଥାଉ, ମୁଁ ପଳେଇବି ରିଟର୍ନ।
ତମେ 20 ଟଙ୍କା ନିଅ ଆଉ।
50 ଟଙ୍କା ଦେଇ ଗାଡ଼ି ରଖିବି, ଥାଉ। ଘର ପାଖର ଲୋକ, ଏଇଠୁ 50 ଟଙ୍କା ଦେଇ ଗାଡ଼ି।
ଆଗରେ କୋଉଠି ରଖିଦେଇକି ଆସିବ, ଚାଲି ଆସିବୁ ସବୁ।
ଧବଳେଶ୍ୱର ପୀଠରେ ପହଞ୍ଚି ଯାଇଛୁ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆପଣମାନେ ଯଦି ଆସୁଛନ୍ତି ତ ପାର୍କିଂ ଚାର୍ଜ ଆକ୍ଚୁଆଲି ମାନେ 50 ଟଙ୍କା ନେଉଛନ୍ତି, ହେଲା କି?
ଝିଅଟେ
ତ ବେଟର୍ ହେବ ଆପଣଙ୍କ ପାଖରେ ଯେଉଁ ହୋଟେଲ ଫୋଟେଲ ଥିବ, ସେଇଠି ହୋଟେଲରେ ତା ଏମିତିରେ ବି ଆପଣ ବୁଲିବାକୁ ଆସୁଛନ୍ତି ମାନେ ଆପଣ ଖାଇବେ, ତେଣୁକରି ଆପଣ ସେଇ ହୋଟେଲ ମାନଙ୍କ ସହିତ କଥା ହେଇଯିବେ, ସେଇଠି ଗାଡ଼ି ରଖିବେ, ତାଙ୍କରି ପାଖରୁ ବୁଲାବୁଲି କରିକି ଆସିଲା ପରେ ଖାଇ ଖୁଆ ଦେଇକି ଯିବେ, ସବୁଠୁ ବେଷ୍ଟ।
ସେ ଆଇଡିଆଟା ଦେଲେ।
ଫାଲତୁରେ 50 ଟଙ୍କା ଦେବା ଦରକାର ନାହିଁ। ହୋଟେଲରେ ଗାଡ଼ି ରଖିବେ, ଖିଆପିଆ କରିବେ, ଚାଲିବେ। ଧବଳେଶ୍ୱର ବ୍ରିଜ୍ ଉପରକୁ ଚଢ଼ିବା। ବ୍ରିଜଟା ଆକ୍ଚୁଆଲି କାମ ହେଉଛି ବୋଧେ, ଯାହା ବି ହଉ କାମ ହେଉଛି। ଯିବା।
ବ୍ରିଜଟା ଏଇଟା।
କଣ ହେଲା, ଶୁଭୁନି?
ଝୁଲା ପୋଲ ବନ୍ଦ ହେଇଯାଇଛି, ତେଣୁ ଧବଳେଶ୍ୱର ଏଇ ଯେଉଁ ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଝୁଲା ପୋଲ ପାଖାପାଖି କେବେଠୁ ବନ୍ଦ ହେଇଗଲାଣି, ଯାହା ଏମାନଙ୍କର କହିବା କଥା। ତ ବର୍ତ୍ତମାନ ଆମେ ଏଇଥିରେ ଚାଲିକି ଯାଉଛୁ। ବଢ଼ିଆ ସ୍ମେଲ୍ ହେଉଛି ନାଇଁ, ଚନ୍ଦନ ଚନ୍ଦନ ସ୍ମେଲ୍ଟା। ସେଠି କ'ଣ ହୁଳହୁଳି ପକଉଛନ୍ତି ନାଇଁ? ଇଏ
ଭାବିବ ବାଡ଼େଇବ ବୋଲି କହୁଛି।
ନାଇଁ, ଏପଟଟା ହେଲା ଆର ପ୍ରୀତି ଜିନ୍ତା, ଏପଟଟା ହେଲା ରାଣୀ ମୁଖାର୍ଜୀ।
ରାଣୀ
ଆପଣଙ୍କୁ ଦେଖଉଛି ଏ କଇଁଚ ଗୁଡ଼ା,
କଚିମ ମାନେ ଜାଣିଛୁ ବି କଇଁଚ
କଇଁଚ ମାନେ ତମର କ'ଣ କୁହନ୍ତି?
ଆକୁ ସକାଳୁ ଉଠିକି ତୁ ଉଠିନୁ ସେପଟୁ ତା ନାଁ କଇଁଚ।
ତମର କ'ଣ କୁହନ୍ତି? କଚିମ ନା କ'ଣ? ଏବେ କଇଁଚ ଗୁଡ଼ା କେତେ କଇଁଚ ଭାସୁଛନ୍ତି। ହାଏ ହାଏ, ସେଠି ବି କଇଁଚ। ହାଏ, ଏ ଯେତିକି ଆପଣ କଳା କଳା ଦେଖିଛନ୍ତି ସେଗୁଡ଼ା କଇଁଚ ଗୁଡ଼ା। ଜୁମ୍ କରିବା,
ହାଇ କଚିମ।
କଇଁଚ
ମୋ ଭାଇ ଭଉଣୀ ମାନେ ଡାକୁନ।
ଏସବୁ 1 କଇଁଚ, 2 କଇଁଚ, ତାପରେ 3 କଇଁଚ, ବହୁତ ସାରା କଇଁଚ ଭାସୁଛନ୍ତି ଏଠି।
ବଢିଆ ଅଛି ନା?
ଏଠୁ ଆସିଲେ ଏଠି ହୋଟେଲ ବି ଅଛି, ହୋଟେଲ ନିରୁପମା ହୋଟେଲ୍ସ, ଭଲ ବନା ହେଇଛି ହୋଟେଲ। ଜଳଖିଆ ଦୋକାନ, ଷ୍ଟେପ୍ ଚଢ଼ି ଜଳଖିଆ ଦୋକାନ। ଟିକେ ପରିଷ୍କାରର ଆବଶ୍ୟକତା ଅଛି ଯାହା ଜଣାପଡ଼ୁଛି। ଧବଳେଶ୍ୱର ପୀଠରେ ଟିକେ ପରିଷ୍କାର ପରିଚ୍ଛନ୍ନର ଆବଶ୍ୟକତା ଅଛି। ଧବଳେଶ୍ୱର ମନ୍ଦିର, ପ୍ରଭୁଙ୍କର ଷଣ୍ଢ, ପ୍ରଭୁଙ୍କର ଷଣ୍ଢ। ଠାକୁରଙ୍କ ପାଖରେ ଅପୂର୍ବ ଦର୍ଶନ। ପୁରା ଓଦା ହେଇଯାଇଛି, ପ୍ରବଳ ମାତ୍ରାରେ ବର୍ଷା ହେଲା। ଏବେ ଆମେ ଚାଲିଲୁ, ଫେରିଲୁ ରିଟର୍ନ। ବର୍ଷାକୁ ଆମେ ଆଡ଼େଇକି ଚାଲିଲୁ, ଯିବା ରିଟର୍ନ। ଆମେ ବର୍ତ୍ତମାନ ଘରକୁ ବାହାରିବା। ଆପଣମାନେ ଦେଖିପାରୁଥିବେ ପୁରା ବର୍ଷାରେ ଭିଜି ଯାଇଛୁ ଆମେ। ଆଉ କିଛି ରାସ୍ତା ହିଁ ନଥିଲା। ଆମେ ଛତା ଆକ୍ଚୁଆଲି ଭୁଲି ଯାଇଥିଲୁ, ଦହିବରା ଖାଉଥିଲୁ ତ ଦହିବରା ଦୋକାନରେ ଛତା ଭୁଲିକି ଆମେ ପଳେଇ ଆସିଲୁ, ଆଉ ଛତା ବି ଆଣିପାରିଲିନି, ପୁରା ଓଦା। ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ପୁଣି ଗୋଟେ ନେକ୍ସଟ ଏପିସୋଡ଼ରେ। ରାସ୍ତାରେ ଗଲାବେଳେ ବହୁତ ସାରା ମଜା କରିବା, ମସ୍ତି କରିବା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଫିଲହାଲ ବର୍ତ୍ତମାନ ଆମେ ଯିବା, ବାହାରିବା, ଦେଖା ହେବା ନେକ୍ସଟ ଏପିସୋଡ଼ରେ।